ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି ବହୁତ ବଡ଼ ଦିନ, ସୁନ୍ଦର ଟିପ୍ସଟି ମଧ୍ୟ। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଜନ୍ମକୁଣ୍ଡଳୀରେ ଏମିତି କିଛି ଗ୍ରହ କମଜୋରି ଥାଏ, ଯାହା ଫଳରେ ନା ମାନସିକ ଶାନ୍ତି ମିଳେ, ନା ସନ୍ତୁଷ୍ଟି ମିଳେ, ନା କ୍ଷମତାଶାଳୀ ହୋଇପାରନ୍ତି, ନା ପରିବାରରେ ସୁଖ ମିଳିପାରେ, ତାହେଲେ କ'ଣ ସେ ଗ୍ରହ ଅଛି? ତାହେଲେ ସେ ଗ୍ରହଟି ହେଉଛି ଚନ୍ଦ୍ରଗ୍ରହ। ଯଦି ଜନ୍ମଜାତକରେ ଚନ୍ଦ୍ର ନୀଚ ହୋଇଥାନ୍ତି, ପାପଗ୍ରହ ସହିତ ଗ୍ରାସିତ ହେଉଥାନ୍ତି, ପୀଡ଼ିତ ହେଉଥାନ୍ତି, ତାହେଲେ ନିଶ୍ଚିତ ରୂପରେ ନା ପରିବାରରେ ମାତା ପୁତ୍ର ମଧ୍ୟରେ ଶ୍ରଦ୍ଧା ବଢ଼ିବ, ନା ମାନସିକ ଶାନ୍ତି ମିଳିବ, ନା ପରିବାରରେ ଶାନ୍ତି ମିଳିବ। ସବୁବେଳେ ପାଇଁ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେଇଥାଏ। ଆଦି ଏଥିନିମିତ୍ତ ଆଜି ଦିବସରେ ଚନ୍ଦ୍ରଷଷ୍ଠୀ ବ୍ରତ ବୋଲି ପାଳନ କରାଯାଏ। ଚନ୍ଦ୍ରଷଷ୍ଠୀ ବ୍ରତ ପାଳନ କଲେ ନିଶ୍ଚିତ ରୂପରେ ଜନ୍ମଜାତକରେ କିଛି ସୁଧାର ମିଳିଥାଏ। ଏତଦ୍ ବ୍ୟତୀତ ଯଦି ଆପଣଙ୍କର ଚନ୍ଦ୍ରଗ୍ରହ ଖରାପ ଅଛି, ପ୍ରତ୍ୟେକ ସୋମବାର ଦିନ ଦେବଦେବ ମହାଦେବଙ୍କୁ ଜଳଦାନ କରନ୍ତୁ। କିଛି ଅରୁଆ ଚାଉଳ, ଚିନି କୌଣସି ଭିକ୍ଷୁକକୁ ଦାନ କରନ୍ତୁ। ନିଶ୍ଚିତ ରୂପରେ ଚନ୍ଦ୍ରଗ୍ରହର ଉପଶମ ମିଳିବ ଏବଂ ଆପଣଙ୍କର ମଧ୍ୟ ଉନ୍ନତି, ଶାନ୍ତି ଏବଂ ସୁଖ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଆଜି ଚନ୍ଦ୍ରଷଷ୍ଠୀ ବ୍ରତ ପୂଜା କରନ୍ତୁ, ବହୁତ ଫାଇଦା ଅଛି। ତାହେଲେ ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 25 ଅଗଷ୍ଟ 2024 ମସିହା, ଭାଦ୍ରବ ମାସ, କୃଷ୍ଣ ପକ୍ଷ, ସପ୍ତମୀ ତିଥି, ଦ୍ୱିଜା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 5 ମିନିଟ୍ ଠାରୁ 11ଟା 48 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 23 ମିନିଟ୍ ଠାରୁ 2ଟା 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ସାୟଂ 6ଟା 7 ମିନିଟ୍ ଠାରୁ 10ଟା 23 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନର ରାହୁକାଳ ସମୟ ସାୟଂ 4ଟା 28 ମିନିଟ୍ ଠାରୁ 6ଟା 2 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଆଜି ଦିନ ଘାତବାର, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତ ଚନ୍ଦ୍ର, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ ରହିବା। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, ମାନସିକରେ ସନ୍ତୁଷ୍ଟି ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଅର୍ଥନୈତିକ କ୍ଷେତ୍ରରେ ଲାଭ ରହିବେ, ପରିବାରରେ ଆନନ୍ଦ ଦେଖାଦେବ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଟିକେ ଦ୍ୱନ୍ଦ୍ୱତା, ଅସନ୍ତୁଷ୍ଟତା ବା ଚରିତ୍ର ଉପରେ କୌଣସି ଅଭାବତା ଦେଖାଦେବ, ଟିକେ ସାବଧାନ ରହିବା। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖର୍ଚ୍ଚ ବଢିବ, ଦୂରଯାତ୍ରା ମଧ୍ୟ ଦେଖାଦେବ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। କୌଣସି ବ୍ୟକ୍ତିଗତ କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ବେପାର ବାଣିଜ୍ୟ କ୍ଷେତ୍ରରେ କିଛି ଅର୍ଥ ମଧ୍ୟ ଲାଭ ହେବ, ଇନକମ୍ ସୋର୍ସ ବେଟର ରହିବ। ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଶ୍ୱାସର ଧୋକା ଖାଇପାରନ୍ତି, ଶତ୍ରୁ ବଢ଼ିବେ, ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଆଜିର lucky number 1, lucky colours pink, lucky direction ଇଷ୍ଟ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିଲକୁଲ ସଫଳତା ହିଁ ସଫଳତା ଦେଖାଦେବ। ଯଦି ଆଜି କୌଣସି କ୍ଷେତ୍ରରେ ଜଏନିଂ କରିବାକୁ ଚାହୁଁଛନ୍ତି ବା ନୂତନ ବ୍ୟବସାୟ ବାଣିଜ୍ୟ ସ୍ଥାପନା କରିବାକୁ ଚାହୁଁଛନ୍ତି ବା କର୍ମକ୍ଷେତ୍ରରେ କିଛି କରିବା ପାଇଁ ଭବିଷ୍ୟତକୁ ନେଇ ଆଜି ପ୍ଲାନିଂ କରୁଛନ୍ତି, ଲାଭ ରହିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ସନ୍ତାନମାନଙ୍କ ପ୍ରତି ଚିଚିଡ଼ାପନ, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ ଏବଂ ସନ୍ତାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଲଭ୍ ମ୍ୟାଟର ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ସାବଧାନ ରୁହନ୍ତୁ। ଆଜିର lucky number 7, lucky colours grey, lucky direction south. ଭଗବାନ ଦେବଦେବ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ଚାହେ ବିସ୍କୁଟ ହଉ, ଚାହେ ରୁଟି ହଉ। ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି, ନିଜ ନଲେଜ, ବୁଦ୍ଧି, ଜ୍ଞାନ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ଏତଦ୍ ବ୍ୟତୀତ ଶ୍ୱଶୁରାଳୟରେ ଯଥେଷ୍ଟ ସମ୍ମାନ ମିଳିବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଅଛି। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ। ଯଦି ପାରୁଛନ୍ତି, କୌଣସି ଗରିବ ବ୍ୟକ୍ତି ନିଜେ ଖାଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ବେଶ ଆନନ୍ଦ ଦେଖାଦେବ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି। ନିଜ କାର୍ଯ୍ୟକୁ ନିଜେ କରନ୍ତୁ, କାହା ଉପରେ ନିର୍ଭର କରନ୍ତୁନି। କୌଣସି ଶତ୍ରୁ ଆପଣଙ୍କଠାରୁ ଦୂରେଇ ଯାଇଥିଲେ ପୁନଃ ଆପଣଙ୍କ ସହିତ ମିଶୁଛନ୍ତି। ଆଜି କୌଣସି ଫଙ୍କସନ ପାର୍ଟି ଆଟେଣ୍ଡ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ଘାତକ ହେଇପାରେ, ଟିକେ ସାବଧାନ। ନିଜ ଚରିତ୍ର, ନିଜର ମାନବିକତା, ନିଜର ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ମାତା ପିତାଙ୍କ ଆଦେଶରେ କାର୍ଯ୍ୟ କରନ୍ତୁ। କୌଣସି ବି କାର୍ଯ୍ୟ ଆଜି କରୁଛନ୍ତି, କରିବା ପୂର୍ବରୁ ଥରେ ଗୁରୁଜନ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ଗୃହର ଇଷ୍ଟ ଦେବୀ, ଇଷ୍ଟ ଦେବତାଙ୍କ ନାମରେ ଦୀପଟେ ଜଳାନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। କୌଣସି କ୍ଷେତ୍ର ଧର ନିବେଶ କରୁଛନ୍ତି, ଭାବିଚିନ୍ତି କରନ୍ତୁ, ଜଲ୍ଦବାଜି ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାବ। ପତିଙ୍କ ତରଫରୁ ସପୋର୍ଟ ମିଳିବ ବା ପତିଙ୍କ ତରଫରୁ ସପୋର୍ଟ ମିଳିଯିବ। ପାର୍ଟନର ଦ୍ୱାରା ସପୋର୍ଟ ମିଳିବ। ନିଜ ନଲେଜ, ବୁଦ୍ଧି ଯୋଗୁଁ ବହୁତ କିଛି ସଫଳତା ମିଳିବ। ଦୂରଯାତ୍ରା ମଧ୍ୟ କରିପାରିବେ। ଆଜିର lucky number 2, lucky colour white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ଭୋଲେନାଥଙ୍କୁ ଆଜି ଧତୁର ପୁଷ୍ପ, ଧତୁର ଫଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦଉଛି, ତଥାପି ନିଜର ପତି ପତ୍ନୀ ମଧ୍ୟରେ ଆନନ୍ଦ ମଧୁମୟ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପୁରୁଣା କଥାକୁ ଆଲୋଚନା କରି କୌଣସି ଡିଷ୍ଟର୍ବ ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers, lucky number 5, lucky colour green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମସ୍ତକରେ ସିନ୍ଦୁର ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ହେବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ ଟେବୁଲ ମେଣ୍ଟେନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆଗ୍ରେସିଭ। କାହାକୁ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ଟିକେ ଭାବିଚିନ୍ତି କାର୍ଯ୍ୟ କରିବେ। ଶତ୍ରୁ ଦେଖାଦବ। ପତି ପତ୍ନୀ ମଧ୍ୟରେ ଆନନ୍ଦ, ସୁଖ, ମଧୁମୟ ମଧ୍ୟ ଦେଖାଦବ। ନିଜର ବୁଦ୍ଧି, ନିଜର ନଲେଜ, ନିଜର ଜ୍ଞାନ ଯୋଗୁଁ ସମ୍ମାନ ମଧ୍ୟ ମିଳିପାରେ। ଅନ୍ୟ ଜଣକୁ ଜ୍ଞାନ ପ୍ରଦାନ କରିବେ ଆଜି। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ମତ୍ସ୍ୟ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ। ପୋଖରୀ ହଉ, ନଦୀ ହଉ, ସମୁଦ୍ର ହଉ, ମାଛକୁ କିଛି ଖାଇବାକୁ ଦିଅନ୍ତୁ। ଆଜି ବିଲକୁଲ ଆମିଷ ଭକ୍ଷଣ କରନ୍ତୁନି, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଯେଉଁଗୁଡ଼ା ବିଗିଡ଼ି ଯାଇଥିଲା, ହାତରୁ ଛାଡ଼ି ଯାଇଥିଲା, ଦୂରେଇ ଯାଇଥିଲେ, ପୁନଃ ଆଜି ଆପଣଙ୍କ ସହିତ ସୁସମ୍ପର୍କତା ରଖିବା ପାଇଁ ଚେଷ୍ଟା କରିବେ।
ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ପରିଶ୍ରମ ଆଜି ଟିକେ ଅଧିକ ହେବ, ଫଳ ଟିକେ କମ୍ ମିଳିବ, କିନ୍ତୁ ସମ୍ମାନ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାତାଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ଆଜିର lucky numbers: lucky number 4, lucky colours grey, lucky direction south west। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କ ପାଦୁକା ପୂଜା କରନ୍ତୁ, ସୁଖରେ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ରହିବ। ବେପାର ବାଣିଜ୍ୟ କରୁଛନ୍ତି, ଲାଭରେ ରହିବେ, କିନ୍ତୁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଭାଗ୍ୟର ଉଦୟ, ଦୂରଯାତ୍ରା, ଦେବ କାର୍ଯ୍ୟରତ, ସୁସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଗୃହ କାର୍ଯ୍ୟରେ ମଧ୍ୟ ଲାଭ ରହିବେ। ଆଜିର lucky numbers 4, lucky colours grey and silver, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ପିତୃଲୋକଙ୍କୁ ତର୍ପଣ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଜଳଅର୍ଘ୍ୟ ଦାନ କରନ୍ତୁ। କୌଣସି ଗରିବ ପିଲାକୁ କିଛି ଖାଇବାକୁ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ କିଛି ସୁଧାର ମିଳିବ। କୌଣସି ମିଟିଂ କରୁଛନ୍ତି, ମିଟିଂରେ ସଫଳତା ମିଳିବ, କିନ୍ତୁ ସତ୍ୟବାକ ହେବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଗ୍ୟର ଉଦୟ, ଦୂରଯାତ୍ରା, କାର୍ଯ୍ୟରେ ସଫଳତା ମଧ୍ୟ ଅଛି। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଏତଦ୍ ବ୍ୟତୀତ କଳା ରଙ୍ଗର ବ୍ରାହ୍ମଣଟିକୁ କୌଣସି ଭୋଜନ କରାନ୍ତୁ, ମିଷ୍ଟାନ୍ନ ଭୋଜନ କରାନ୍ତୁ ଏବଂ ନିଜର ଗୃହରେ ନିଜର ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କୁ ମଧ୍ୟ ମିଷ୍ଟାନ୍ନ ଦାନ କରାନ୍ତୁ। ଦେଖିବେ, ଦିବସଟି ବହୁତ ଆଶ୍ଚର୍ଯ୍ୟ ଘଟଣା ଘଟିବ ଆଉ ସଫଳତା ମଧ୍ୟ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଦେଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ। ଜୟ ଜଗନ୍ନାଥ, ନମସ୍କାର।